ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଅନ୍ତରଙ୍ଗ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସହିତ ମନ ଖୋଲି କଥା ହେବା ଆଉ ତାଙ୍କ ସହିତ ତାଙ୍କ ଜୀବନ ବିଷୟରେ ଜାଣିବା, କେମିତି ତାଙ୍କ ଜୀବନ ଆରମ୍ଭ ହୋଇଥିଲା, କେମିତି ସେ ନିଜେ ପାହାଚ ପରେ ପାହାଚ ଚଢ଼ି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆଉ ସାରା ଓଡ଼ିଶାବାସୀଙ୍କର ହୃଦୟରେ ସେ ରାଜ କରୁଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଡାର୍ଲିଂ ଅଭିଜିତ ମଜୁମଦାର। ଦାଦା, ନମସ୍କାର।
ନମସ୍କାର, ନମସ୍କାର। ବଢ଼ିଆ ଇଣ୍ଟ୍ରୋଡକ୍ସନ ଗୋଟେ ହେଇଗଲା। ସବୁଠୁ ବଢ଼ିଆ ମଜା ଲାଗିଲା ଡାର୍ଲିଂ ସିଙ୍ଗର। ଆକ୍ଚୁଆଲି ମୋତେ ବହୁତ ଜଣ ପଚାରନ୍ତି ଯେ ଦାଦା, ଆପଣ କାହାର କ'ଣ ସବୁ ଲାଗିଲାଣି, ସବୁ ସରନେମ୍ ସବୁ ଲାଗିଲାଣି, କିଏ କ'ଣ କ'ଣ ସବୁ ହେଲେଣି, ଦାଦା ଆପଣ କ'ଣ ହେବାକୁ ଚାହୁଁଛନ୍ତି? ଏଇ ଯୋଉ ୱାର୍ଡଟେ କହିଲେ ଆପଣ ବିଶ୍ୱଜିତ, ଏଇ ଯୋଉ ଡାର୍ଲିଂ ୱାର୍ଡଟା, ଏଇଟା ହେଉଛି, ଏଇଟା ହବା ପାଇଁ ମୋତେ ପାଖାପାଖି 10-15 ବର୍ଷ ଲାଗିଗଲା। ଆଉ ମୁଁ କେବଳ ଏତିକି ହିଁ ଭାବିଛି ଯେ ମୁଁ ସମସ୍ତଙ୍କ ଭଲ ପାଇବାଟା କେମିତି ପାଇବି। ମୁଁ ସମସ୍ତେ ଜାଣିଛନ୍ତି ସମ୍ବଲପୁରରୁ ଆସିଛି, ମାମୁଁ ଘର ଯଦିଓ କଟକ, କିନ୍ତୁ କଟକରେ ମୋର କେହି ଗଡ଼ଫାଦର ନାହାନ୍ତି। ମୁଁ ଷ୍ଟ୍ରଗଲ୍ କରିଛି ଆଣ୍ଡ ବହୁତ କ୍ୟାସେଟ୍ କରୁଥିଲି। ଭଗବାନଙ୍କର ବୋଧେ ଇଚ୍ଛା ନଥିଲା, ସେତେବେଳେ ମୋର ପାଖାପାଖି 18-20ଟା କ୍ୟାସେଟ୍ ସୁପର ଫ୍ଲପ୍ ହେଇଗଲା। ଲୋକ ଇଭେନ୍ କହିବା ଆରମ୍ଭ କଲେ, ଏଇଟା ଅଶୁଭ ମ୍ୟୁଜିକଟାରେ, ୟା ଦ୍ୱାରା ହବନି। ସେଇତିକି ବେଳେ ମାଙ୍କର କୃପା ହେଲା ଏବଂ ଝାଞ୍ଜିରି ମଙ୍ଗଳା ମନ୍ଦିର ପାଖରେ ମୁଁ ରହୁଥିଲି। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ଗଡ଼ିଯିବ କାଳେ କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଚାଲି ଜିନା ନାନା, ବେଗି ବେଗି ଯାଇ ଉଠା ଲୋ ଗଜମୁକୁତା। ଏବଂ ଏଇ ଗୀତ ପରଠୁ ଗୋଟେ ଯୁଗ ଆସିଲା, ମତେ ଷ୍ଟ୍ରଗଲ କରିବାକୁ ପଡ଼ିଲା, ମତେ ଲଢ଼ିବାକୁ ପଡ଼ିଲା, କାହିଁକି ନା ମ୍ୟୁଜିକ୍ ଆଉ ଗୋଟେ ଫର୍ମାଟରେ ଯାଉଥିଲା। ଅଜଣା ବାଟେ ମୁଁ କଲି, ଅଜଣା ଘାଟେ ଝିଅଟିଏ ଦେଖିଲି। ସୋ ନିଜର ଗୋଟେ ପ୍ୟାଟର୍ନ ଆରମ୍ଭ କଲି। ତାପରେ ଦେଖିଲି ସମସ୍ତେ ମ୍ୟାଟ୍ରିମୋନିୟମ ଗୀତ କରୁଛନ୍ତି, ମ୍ୟାଟ୍ରିମୋନିଆଲ ଗୀତ କରୁଛନ୍ତି, ବାହାଘରିଆ ଗୀତ କରୁଛନ୍ତି। ଚଗଲା ମନ ତ, ଟିକେ ବଦମାସିଆ ମନ ମୋର। ସୋ ମୋ ସହିତ ଅଛନ୍ତି ନିଜାମ ସାର୍ ଥିଲେ, ନିଜାମ ଭାଇ ଏବଂ ଡକ୍ଟର ନିର୍ମଲ ନାୟକ। ଆମେମାନେ ଟିକେ ବଦମାସି ଆରମ୍ଭ କଲୁ। ମୁଁ ଭାବିଲି ଗୋଟେ ଡୁଏଟ୍ କଲେ କେମିତି ହୁଅନ୍ତା। ତା ଭିତରେ ତେଲୁଗୁ ୱାର୍ଡ ପୁରେଇ ଦେଲି। ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଆରେ ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି, ବୋଉକୁ ଡାକେ ବାୟାଣୀ, ୟରେ ଏଲ ପରା ଏଲ ପରା ଟୋକା ଅନାଡ଼ି, ଆରେ ଚୁଟକି ରହେ ପୁଟକି ରହେ ଦେବୀ ସଜାଡ଼ି। ଏଇଠୁ ଗୋଟେ ପିକଅପ୍ ନେଲା ମୋର ଗୋଟେ ଅଭିଜିତ ମଜୁମଦାର ବ୍ରାଣ୍ଡ, ଗୋଟେ ଲୋକ ପସନ୍ଦ କରିବା। ତାପରେ ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ ରେ ରେ, ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ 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 କେ ଦିଏ ଲୋ। ଆରେ ଗହଳି ଗହଳି କଣ ସବୁ ଚାଲିଲା। ଆଉ ସେତେବେଳେ ମେଢ ଗୀତ ଆଣ୍ଡ ଆରମ୍ଭ ହେଲା। ସାବିଲୋ ସାବି ସାବିଲୋ ସାବି, ତୋ ହାତେ ମୋ ମନର ଚାବି, ଆଖିରେ ନାଚୁଛି ତୋ ଛବି, ପାଗଳ ମୁଁ ତୋ କଥା ଭାବି। ଏମିତି ଗୋଟେ ମାନେ ଯେମିତି ବ୍ୟାଣ୍ଡ ଓରିଏଣ୍ଟେଡ ଗୀତ ଆମେ ଆରମ୍ଭ କଲୁ।
ଆରମ୍ଭ ହେଲା।
ଗୋଟେ ଛାପା ହେଇଗଲା। ଲୋକ ଭାବିଲେ ଅଭିଜିତ ମଜୁମଦାର କେବଳ ଆଣ୍ଡ କେବଳ ନାଗଝି ନାକଡ଼ି ଆଉ ଦଶହରା ଗୀତ, ପୂଜା ଗୀତ ହିଁ କରିପାରନ୍ତି, ଆଉ ବୋଧେ କିଛି ପାରନ୍ତିନି।
କରିପାରନ୍ତି ନାହିଁ।
ଏଇଟା ଗୋଟେ ଯୁଗ ଆସିଥିଲା, କିଛି ପ୍ରଚାର ମଧ୍ୟ ହେଲା ଯେ ନାଇଁ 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 ନାଇଁ, ସଫ୍ଟ ଗୀତ। ସେତେବେଳେ ମୋର ମନେ ଅଛି, ମୁଁ ଏମବିସିରେ ଗୋଟେ ଗୀତ କରିଥିଲି, ପାଖରେ ଥିଲେ ସେ ଭାରି ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଆଜି ଯାଏଁ ରୋମାଣ୍ଟିକ ଗୀତର ଗୋଟେ ଏକ୍ସାମ୍ପଲ ହେଇକି ରହିଲା ଏଇଟା।
ଏକ୍ସାମ୍ପଲ ନିହାତି। ହଁ, କେବେ ଜାଣିଲେ ଆପଣଙ୍କ ଭିତରେ ଗୋଟେ ମ୍ୟୁଜିସିଆନ ଅଭିଜିତ ମଜୁମଦାର ଅଛି? ସେ କେବେ ଆବିଷ୍କାର କଲେ ସେଇଟା?
ହଠାତ୍ ମୁଁ ଡ୍ରାମା କରୁଥିଲି ଏବଂ ଚିତ୍ର କରୁଥିଲି ଛୋଟବେଳେ। ଆଉ ଗୋଟେ କଲେଜ ଇଲେକ୍ସନରେ ସମସ୍ତେ ଅଛନ୍ତି, ତା ଭିତରେ ମୁଁ ଟିକେ ଗୀତ ଗାଉ ଗାଉ "ତୁମ ବିନ ଯାଉଁ କାହା କେ ଦୁନିଆ ମେ ଆକେ", ସାଙ୍ଗମାନେ କହିଲେ, ବଢିଆ ଚୋଖା ଗାଉଛୁ, ତୁ ଗାଉଥିଲୁ? ହଁ, ମୁଁ ଗାଉଥିଲି। ତୁ କାଲିଠୁ ଇଲେକ୍ସନ ପ୍ରଚାର କରୁନୁ। ତାପରେ ମୁଁ ହେଇଗଲି ପ୍ରଚାରକ। ତା ପରଦିନଠୁ କିଶୋର କୁମାର ଗୀତ ଗାଇ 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 ଢୋଲ ତବଲା ନେଇ ବୁଲିଲି। ସୋ ସେଇଟା ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଜାଣିନଥିଲି ମୁଁ। ଆଣ୍ଡ ତାପରେ ଯୁବବାଣୀରେ, ଆକାଶବାଣୀ ଯୁବବାଣୀରେ ଗୀତ ଗାଇଲି। ଦେନ୍ ଷ୍ଟେଜରେ ଗୀତ ଗାଇବା ଆରମ୍ଭ ହେଲା। ମୋର ଫାଷ୍ଟ କ୍ୟାସେଟ୍ ଥିଲା ଧସକି ଗଲା, ସମ୍ବଲପୁରରେ ବହୁତ ବଡ଼ ହିଟ୍ କ୍ୟାସେଟ୍। ଆରେ ହେ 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 ଧସକି ଗଲା, ଇଏ ବା ଧସକି ଗଲା, ଧସକି ଗଲା ମଣ୍ଟା ମୋର ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା, କେନ୍ତା ହେଲା, ହଁ ହଁ କେନ୍ତା ହେଲା, ଆରେ କେନ୍ତା ହେଲା ରେ କେନ୍ତା ହେଲା, କେନ୍ତା ହେଲା, ହାୟ ରେ ଧସକି ଗଲା, ଏ ବା ଧସକି ଗଲା।
ଆହା।
ଏଟା ମୋର ଷ୍ଟାର୍ଟିଂ ଥିଲା ଫାଷ୍ଟ।
ଆଚ୍ଛା, ତ ସେଇଠୁ ଆପଣଙ୍କର ଲମ୍ବା ଯାତ୍ରା ଗୋଟେ ଆସିଛି। ପଶ୍ଚିମ ଓଡ଼ିଶାରୁ ଆପଣ ପୂର୍ବ ଓଡ଼ିଶାର କଟକକୁ ଆସିଲେ, କଲଚର ସିଟି ଯୋଉଟା ହଜାର ବର୍ଷ ପୁରୁଣା ସହର।
ଯୋଉଠି ଦରକାର ସେଠି ନଗଲେ ହବନି।
ହଁ। ଆଚ୍ଛା।
ମୁଁ ସମ୍ବଲପୁର ଏମିତି ନୁହେଁ, ସମ୍ବଲପୁର ବହୁତ ସୁନ୍ଦର ଜାଗା, ବହୁତ ହି ମାନେ ରିଚ୍, ତାର କଲଚର, ତାର ଫୋକ୍,
ହଁ। ଆଚ୍ଛା। ହୁଁ
ଯେମିତି ସମ୍ବଲପୁରୀ ଶାଢ଼ୀ, ଯେମିତି ସମ୍ବଲପୁରୀ ଲୋକଗୀତ, ଯେମିତି ସମ୍ବଲପୁରୀ ବାଦ୍ୟ ସରିବନି, 500 ବର୍ଷର ଜିନିଷ ଅଛି।
ହୁଁ। ସରିବ।
ବଟ୍ ମୋତେ ଓଡ଼ିଆ ଫିଲ୍ମରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏବଂ ଓଡ଼ିଆ ଆଲବମ୍ ଭଜନରେ ପଶିବାର ଥିଲା। ତେଣୁ ମୁଁ ଡିସାଇଡ୍ କଲି ଯେ ନା, ଆଣ୍ଡ ଆମ ଜେନେରେସନ୍, ଆମ ଗ୍ରୁପରେ ପ୍ରଥମେ ମୁଁ ହିଁ ଆସିଲି।
ଆଚ୍ଛା।
ଆସିକି ତାପରେ ଏଠି ଷ୍ଟ୍ରଗଲ୍ ଆରମ୍ଭ କଲି।
ଦାଦା, ଓଡ଼ିଶାକୁ ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଦେଇଛନ୍ତି, ଅନେକ ଚର୍ଚ୍ଚା ବି ଆପଣଙ୍କ ନାଁରେ ବି ହୁଏ, ଭଲ ଚର୍ଚ୍ଚା ବି ବହୁତ ଲୋକ କରନ୍ତି, ଟିକେ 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 ଖରାପ ବି ହୁଏ।
ଖରାପ ବି ହୁଏ,
ହେଲେ ଆଚ୍ଛା।
ଟିକେ ଟିକେ ନାହିଁ, ବହୁତ ଖରାପ ହୁଏ। ଖରାପ ହବାଟା ବି ଉଚିତ, କାହିଁକିନା କ୍ରିଟିକ୍ସ ନଥିଲେ ଗୋଟେ ଲୋକ ମାନେ ଠିକ୍ ସେ କାମ କରିପାରିବେନି।
ହଁ।
ତେଣୁ ମୁଁ ତ ମତେ ଏମିତି ଲାଗେ ଥରେ ଥରେ ଅବଶ୍ୟ ବେକାର ଚର୍ଚ୍ଚା ବି ହୁଏ ମୋ ଏଗେନଷ୍ଟରେ।
ହୁଁ
କମର୍ସିଆଲ ଗୀତ ଆମେ ଗାଉଛୁ, ଖରାପ ଗୀତ ଗାଉନୁ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମଝିରେ ଗାଇଦେଲି, ଲୋକ କିଛି କହିଲେ।
ହୁଁ।
ଯାହା ମୁହଁରେ କପଡ଼ା ମୁଁ କେବେ ଗାଇଥିଲି, କେତେ ଦିନ ତଳେ ମୁଁ ଯାହା ମୁହଁରେ, ଆରେ ଯାହା ମୁହଁରେ କପଡ଼ା ମାନେ ତାହାର ବେଶୀ ଲଫଡ଼ା। ସେତେବେଳେ ଆକ୍ଚୁଆଲି ଜବରଦସ୍ତି କପଡ଼ା ଲଗେଇ ବୁଲୁଥିଲେ କିଛି ଜଣ।
ହଁ
ଆରେ ଦିନ ବେଳେ ସିନା ଖରା ପାଇଁ ଲଗେଇଲେ, ରାତିରେ କ'ଣ କାମ?
ହଁ।
ସେନୁ ଅରୁଣ ମନ୍ତ୍ରୀ ଲେଖିଲେ, ମୁଁ ସ୍ୱର କରି ଗାଇଦେଲି। ଏବେ କିନ୍ତୁ ଓଲଟି ଗଲା କଥାଟା, ଏବେ କପଡ଼ା ଦରକାର।
ଦରକାର।
ମତେ କିଛି ଲୋକ କମେଣ୍ଟ କଲେ, କହିଲେ ଦାଦା ଯାହା ମୁହଁରେ କପଡ଼ା ତାର ଲଫଡ଼ା, ଏଦିନ ତ କପଡ଼ା ଦରକାର।
ଆଜ୍ଞା ଆଜ୍ଞା।
ମୁଁ କହିଲି ଭାଇ ଭୁଲ ହେଇଛି ମୋର, ମୁଁ ଆଉ କ'ଣ ଜାଣିଥିଲି ନା ଏମିତି ଗୋଟେ କ'ଣ ଛାଡ଼ିବ ବୋଲି ଚାଇନା।
ଆଚ୍ଛା।
ସୋ ସବୁବେଳେ ଯେ ଗୋଟେ କମର୍ସିଆଲ ଗୀତ କରିବା ପାଇଁ କି ବ୍ୟବସାୟିକ ଗୀତ କରିବା ପାଇଁ ଯେ ଆମେ ମାନେ ଜଗିକି ରହିବୁ, ଆମର ବି ଲୋକଙ୍କୁ ଫନ୍ ଦେବାଟା ହେଉଛି, ଲୋକଙ୍କୁ ହସେଇବାଟା। ଏବେ ଗୋଟେ ଭାତଟେ ହବ ଡାଲିଟେ ହବ ମୋର ଚାଲିଛି ଭାରି ଜୋର, ଭାତଟେ ହବ ହବ ଡାଲିଟେ ହବ।
ହଁ,
ଲୋକ କହୁଛନ୍ତି ଏ ଦାଦା ଆପଣ ଏତେ ସିନିୟର ହେଲେଣି, ଆପଣ ଏମିତି କମର୍ସିଆଲ ଗୀତ କାହିଁ ଗାଉଛନ୍ତି? ଲୋକଙ୍କୁ ଖୁସି ଦେବାଟା ବିଶ୍ୱଜିତ, ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ।
ସତ କଥା।
ଯେ ମୁଁ ଟେନସନ୍ ଦେବି 2 ମିନିଟ୍ରେ, କାହାକୁ ଗୋଟେ ଗାଳି ଦେଇଦେବି, କାହାକୁ ଗୋଟେ ଖରାପ କଥା କହିଦେବି, କାହାକୁ ଗୋଟେ କାହାର ନିନ୍ଦା କରିଦେବି, କିନ୍ତୁ ଯୁଗ ଯୁଗ ଲାଗିଯିବ ଗୋଟେ ଲୋକକୁ ହସେଇବା ପାଇଁ କି ତାକୁ ଗୋଟେ ଖୁସି ଦେଇଦେବା।
ହଁ ହଁ। ହଁ, ହସେଇବା ପାଇଁ
ମୋର ଗୋଟେ ଲୋକଟା ଷ୍ଟ୍ରେସ୍ ହେଇକି ଅଛି ବିଚରା, ଗଣେଶ ପୂଜା ଆସିବ, ମୁଁ ପିଲା ଛୁଆଙ୍କୁ ନେଇକି ଟିକେ ବୁଲିବାକୁ ଯିବି, ହେଲା ସେଠି ମୁଁ ତାକୁ ଗଜଲ ଶୁଣେଇବି। ନା ନା, ଗଜଲ ଖରାପ ନୁହେଁ, ତାର ବି ସମୟ ଅଛି।
ଆଜ୍ଞା ଆଜ୍ଞା।
ତ ମୁଁ ସେଠି ମାଉସୀ ଘର ଭଡ଼ା ଦବ କି, ମାଉସୀ ଘର ଭଡ଼ା ଦବ କି, ସେଠି ଦାଦାର ଗୀତ ବାହାରିଲା ରେ, ସେ ଯୋଉ ମଜାଟା, ସେ ମଜାଟା ଦବା ପାଇଁ ତ କିଏ ନା କିଏ ତ ଦେବେ ନା ସେ ମଜାଟା।
ମଜାଟା। ହଁ,
ତା ମାନେ ଏଟା ନୁହେଁ ଯେ ଆମେ, ମୋର ଗୋଟେ ମନର ଦୁଃଖ ରହିଯାଇଛି। ମୁଁ ଗୋଟେ ଗୀତ କରିଥିଲି, ଗୋଟେ ସିନେମା କରିଥିଲି ଭଉଁରୀ, ଏବଂ ବହୁତ ଭଲ ଭଲ ସିନେମା, ତୋ ବିନା ଭଲ ଲାଗେ ନା ଗୀତ ଶୁଣନ୍ତୁ, ଓମ୍ ନମଃ ଶିବାୟ ଗୀତ ଶୁଣନ୍ତୁ, ତୁ ଥା ମୁଁ ଯାଉଛି ରୁଷି, ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ଭଲ ଲାଗେ ନା।
ଏ ଗୀତ ପାଇଁ ରାଜ୍ୟ ସରକାରଙ୍କ ପୁରସ୍କାର ପାଇଥିଲି। ତୋ ବିନା ଭଲ ଲାଗେ ନା, ଓମ୍ ନମଃ ଶିବାୟରେ ଟାଇଟଲ ସଙ୍ଗ ଯୋଉ, ଓମ୍ ନମଃ ଶିବାୟ, ସୁନା ପୁଅ ମୋ ସୁନା ପୁଅ, ଭଲ ଗୀତ ଆମେ ବି କରିଛୁ।
ହଁ ହଁ।
ଭଉଁରୀ ଗୋଟେ କଳାତ୍ମକ ଚଳଚ୍ଚିତ୍ରରେ ମୁଁ ଗୋଟେ 9 ମାତ୍ରା ଗୀତ କରିଥିଲି, ବିଶ୍ୱରେ କେହି କରିନାହାନ୍ତି, ପୃଥିବୀରେ 9 ମାତ୍ରା ଗୀତ।
ଆଚ୍ଛା।
ଅଳସୀ ଜହ୍ନ ମୋ ପ୍ରିୟାରେ ରୂପେଲି ତୋ ମିଠା ଛୁଆଁରେ, ଗୋଟେ 9 ମାତ୍ରା ଗୀତ କରିଥିଲି।
ଆଜ୍ଞା।
ହୁଏତ କେହି ଜାଣିପାରିଲେନି କି ଶୁଣିପାରିଲେନି କି କିଛି ମୋତେ ଆୱାର୍ଡ ହାରିକା ମିଳିଲାନି, ମୋର ମନ ଦୁଃଖ ନାହିଁ ସେଥିପାଇଁ। ଲୋକମାନେ ମୋତେ ଯୋଉ ଡାର୍ଲିଂ, ଯୋଉ ୱାର୍ଡଟେ କହିଲେ ଆପଣ ଡାର୍ଲିଂ କରିଦେଇଛନ୍ତି, ମୁଁ ସେଇ ଡାର୍ଲିଂରେ ଖୁସି।
ଦାଦା, ଆପଣ ସମସ୍ତଙ୍କ ପାଇଁ ଗୀତ କରିଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଏମିତି କୌଣସି ହିରୋ ନାହାନ୍ତି ଯେଉଁଥିପାଇଁ କି ଏବେକା ପିଢ଼ିର ହିରୋଙ୍କ ପାଇଁ ଆପଣ ଅନେକ ଗୀତ କରିଛନ୍ତି ଆଉ ସେମାନଙ୍କୁ ଆହୁରି ଚାଞ୍ଚ ଚାଞ୍ଚ ଲଗେଇ ଦେଇଛନ୍ତି ତାଙ୍କ ଆକ୍ଟିଂରେ। ଆଉ କୋଉ ହିରୋ ଆପଣଙ୍କୁ ବେଶୀ ପସନ୍ଦ ଲାଗିଛି ଆଉ ତାଙ୍କ ଆକ୍ଟିଂରେ ସେତିକି ରିଆଲିଟି ଅଛି?
ସମସ୍ତଙ୍କ ସାଙ୍ଗେ କାମ କରିଛି, ଅନୁଭବ ସାଙ୍ଗେ କାମ କରିଛି, ବାଳୁଙ୍ଗା ଟୋକା, matric fail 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 ରେ ସାଲା ମୁଇଁ ତ ମ୍ୟାଟ୍ରିକ ଫେଲ୍, ସେ ଚାଲିଛି। ଆଣ୍ଡ ସବ୍ୟସାଚୀ ସାଙ୍ଗେ କାମ କରିଛି, ସବ୍ୟ ସାଙ୍ଗେ ବାଜିଗଲା 12 ବାଜିଗଲା 12 ବାଜିଗଲା ଦିଲ କି ଘଡ଼ିରେ ବାଜିଗଲା 12 ଚାଲିଛି।
ଏବଂ ଅରିନ୍ଦମ ପାଇଁ କରିଛି इश्क है मौला मौला इश्क है रामा रामा इश्क से होगा रूबरू इश्क है तू ही तू। ସମସ୍ତଙ୍କ ପାଇଁ କାମ କରିଛି ମୁଁ ପ୍ରାୟ। ପୁପିନ୍ଦର ପାଇଁ ବଢ଼ିଆ ବଢ଼ିଆ ଗୀତ କରିଛି, ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା। ଆକାଶ ପାଇଁ କରିଛି ବାବା ସଲେଇଲେ ବାବା ସଲେଇଲେ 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 ମାତା ଚିଲ୍ଲେଇଲେ। ତେଣୁ ଆଉ ବାଦ ନାହିଁ। ସମ୍ବିତ ପାଇଁ ବଢ଼ିଆ ବଢ଼ିଆ ଗୀତ କରିଛି, ଦୀପକ ପାଇଁ କରିଛି, ମ୍ୟାକ୍ସିମମ୍ ସମସ୍ତଙ୍କ ସାଙ୍ଗେ କାମ କରିଛି। ଏବଂ କିଛି କମେଡ଼ିଆନ ଯେମିତି ପପୁ ପମ୍ପମ୍ ହେଲା, ପପୁ ପମ୍ପମ୍ ପାଇଁ ଆରେ ହେ ହେ ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ତୁ ଏଲେ ହିଲେ ହେ ହେ, ତାର ମୋର ଫ୍ରେଣ୍ଡସିପ ନିଆରା। ତାର ଗୋଟେ ଅଲଗା ପ୍ୟାଟର୍ନର ଗୀତ ସେ ମାଗେ ସବୁବେଳେ। ରୋମାଣ୍ଟିକ ଗୀତ ମତେ କହିଲେ କଲେ କରିବ। ଦାଦା ଆପଣ ଭାବିକି ଚାଲନ୍ତୁ, ପପୁ ପମ୍ପମ୍ ରୋମାନ୍ସ କରୁଛି, ଆପଣ ଅଲଗା ଭଳିଆ ରୋମାନ୍ସ। ତେଣୁ ତାର ମୋର ରୋମାଣ୍ଟିକ ଗୀତ ବି ହିଟ୍ ହେଇଛି, ଭଲ ପାଇ ଗଲି ସିନା ଜାଣେ ନା ତୁ ମୁଁ କିଏ ଧା। ପପୁ ପାଇଁ ଏଇଟା କରିଥିଲି ମୁଁ ସେତେବେଳେ, ମାନେ ଭାରି ଚ୍ୟାଲେଞ୍ଜିଂ କାମ ଥିଲା ମୋ ପାଇଁ। ଆରେ ହଲେ ହଲେ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା, ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, ଦାରେ ନାନେ ନାନେ ନେଇ ଗଲା। ଏମିତି ସବୁ ଚାଲିଛି। ତେଣୁ ସମସ୍ତଙ୍କୁ ଖୁସି କରିବା ଆମ କାମ। ଆମେ ଦୋକାନ କରୁଛୁ, ମ୍ୟୁଜିକର ଦୋକାନ। ଏବଂ ବାବୁଶାନ ସହିତ ତ ସ୍ପେଶିଆଲ କମ୍ବିନେସନ ମୋର।
କେମିତି ବଣ୍ଡିଙ୍ଗ ଆପଣ ଦି ଜଣଙ୍କର?
ମାନେ ତାର ମୋର ମନ ବି ଯେମିତିଆ, ତାର ମୋର ପ୍ରକୃତି ବି ସେମିତିଆ। ସିଏ ବି ମାଙ୍କଡ଼ ଟାଇପର, ମୁଁ ବି ଗୋଟେ ମାଙ୍କଡ଼ ଟାଇପର, ମାନେ ଦୁଇ ଜଣ ଯାକ ଆମେ ସେମ୍। ତାର ଆରମ୍ଭ ହେଲା ତାର ମୋର ହାୟ ରେ ହାୟ ତୋର ଚେହେରା ଶୁଆଏ ଦଉନି ରାତି ସାରା, ତାର ମୋର ଫାର୍ଷ୍ଟ ପିକ୍ଚର ଥିଲା ଲଭ୍ ମାଷ୍ଟର।
Love master.
ସେଥିରେ ବଢିଆ ବଢିଆ ଗୀତ ଥିଲା, ଆଏ ବୁଲୋ ଆଏ ବୁଲୋ ନଈ କୂଳକୁ ଆଏ ବୁଲୋ, କଟିକି ପେଡା ଖୁଏଇ ଦେବି ବଢିଆ ମଜା ପାଇବୁଲୋ। ଦେନ୍ ଆମେ ଡାହା ବାଳୁଙ୍ଗା, ସୁନା ପିଲା, ସ୍କ୍ରୁ ଢିଲା ବହୁତ ଗୁଡେ କାମ କଲୁ। ଆଣ୍ଡ ତାପରେ ଅଶୋକ ପତି ଯୋଡ଼ି ହେଲେ ଯେତେବେଳେ ଅଶୋକ ପତି, ବାବୁଶାନ, ଅଭିଜିତ ମଜୁମଦାର, ସେ କମ୍ବିନେସନ ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି, ଚାଲା। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ତାର ମୋର ଚାଲିଲା କମ୍ବିନେସନ।
ଗୋଟେ ନୂଆ ଟ୍ରେଣ୍ଡ ଆପଣ ଆଣିଦିଅନ୍ତି ଦାଦା, ଟାଟୁ ବାଲି ହଉ କି ନାଗିନ ନାଗିନ ହଉ, ଯିଏ ବି ଟାଟୁ ହାତରେ କରିଥାଏ ତାକୁ ଟାଟୁ ବାଲା, ଟାଟୁ ବାଲି।
ସବୁବେଳେ ଅପଡେଟ୍ ଜିନିଷ ମୁଁ ଖୋଜିବାରେ ଲାଗେ।
ଏତେ ଅପଡେଟ୍ କେମିତି ମିଳେ ଆପଣଙ୍କୁ?
ଖଟି।
ଆଚ୍ଛା, ଖଟି।
କଟକି ଖଟି।
କେମିତି ସେଟା?
ହଁ, ଖଟି ଚାଲ, ଦୋକାନଟା ଥିବ, ଚା ଟିକେ ହଉଥିବ, ପରନିନ୍ଦା ଚାଲିଥିବ।
ଆଚ୍ଛା, ପରନିନ୍ଦା।
ପରନିନ୍ଦା ଚାଲିଥିବ ସେଠି ଖଟି। ଆରେ ଭାଇ, ସେ କଣ ଏମିତି ମୋବାଇଲ ନେଇକି ବୁଲୁଛି, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲ ଦିଶୁ, ଯିଏ ଯାହା କଲା ତା ଉପରେ ଗୋଟେ ଚାଲିଲା। ସେଇଠି ନେଇକିରି ଆମେ ଗୋଟେ ଗୀତ ତିଆରି କରିଦଉ ସାଙ୍ଗେ ସାଙ୍ଗେ।
ସେଇଟା ହଉଛି
ଭାତଟେ ହବ, ଡାଲିଟେ ହବ,
ଦୀପ ଦେଇଯାଉ।
ଭାତଟେ ହବ ହବ, ତାରା ଦାରା ଦାଦର ଦାଦର ଡାଲିଟେ ହବ। ଏନା ବହୁତ ଜୋର ଭାଇରାଲ ହେଇଛି। ଏବେ ଯେତେ ଭୋଜି ହଉଛି ମତେ ଫୋନ ଆସୁଛି, ଦାଦା ଆଉ କଣ ହବ? ମୁଁ କହିଲି ଯେ ଓଉ ରାଇତାଟା ହବ।
ଓଉ ରାଇତାଟା।
ଆଉ ସେଇଟା ହବ ତ? ମୁଁ କହିଲି ହଁ, ସେଇଟା ବି ହବ।
ହବ।
ଲୋକଙ୍କୁ ଖୁସି କରିବା। ଆଉ ଟିକେ ଆଗରୁ କହୁଥିଲି, ବିଭିନ୍ନ ପ୍ରକାରର ଚରିତ୍ର ଥାନ୍ତି, ମତେ ଭଗବାନ ଦେଇଛନ୍ତି, ଯା ତୁ ଲୋକଙ୍କ ମନ ଭିତରେ ଖୁସି ବାଣ୍ଟିବୁ। ଏବଂ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ କେବେ କୋଉ ଆୱାର୍ଡ ଶୋ କି କୋଉଠି ଜଜ୍ ହବାର ମୁଁ ପ୍ରାୟ ଯାଏନି। ମୁଁ ଜଜ୍ ଆଜି ଯାଏଁ ହେଇନି, କୋଉ ରିଏଲିଟି ଶୋରେ ଜଜ୍ ହୁଏନି, କାହିଁକିନା ମତେ ଭଲ ଲାଗେନି। ମୁଁ ଭାବୁଛି ଯେ ଆହୁରି ଶିଖିବାର ଅଛି ମତେ, ମେ ବି ଆହୁରି କ'ଣ ଗୋଟେ କରିବାର ଅଛି ଲାଇଫରେ। ମତେ ମଜା ଲାଗେ ଯେମିତି ସମସ୍ତଙ୍କୁ ମିଳେନି ନା ଭାଗ୍ୟରେ, ଲୋକଙ୍କୁ ଖୁସି ଦେବା, ଲୋକଙ୍କୁ ହସେଇବା, ଏଇଟା ଗୋଟେ ସ୍ପେଶିଆଲ
ଖୁସି ଦେବା, କ୍ୱାଲିଟି।
କ୍ୱାଲିଟି ନୁହେଁ, ଆଶୀର୍ବାଦ ଭଗବାନଙ୍କର। ତା ପାଇଁ ଥରେ ଥରେ ଏମିତି ବି ହୁଏ ବିଶ୍ୱଜିତ, ମୋର ଧର ଗୋଡ଼ଟା କାଟୁଛି, ମୁଁ କିନ୍ତୁ ଷ୍ଟେଜ ଉପରେ ଅଛି, ମୁଁ ସେଠି ଗାଉଛି ତୋରି ବନଫିତା ତୋରି ବନଫିତା ହାୟ ରେ ନନି ନନେ ନନେ କାଚି ଦହୁଛି। ମୁଁ ସେଠି ଜଣେଇ ପାରିବିନି ଲୋକଙ୍କୁ ଯେ ମୋ ଗୋଡ଼ଟା କାଟୁଛି କି ମୁଁ ଖାଇନି, ମତେ ଭୋକ ଲାଗୁଛି, କି ମୁଁ କହିପାରିବିନି ଯେ ହୁଏତ ମୋ ଫ୍ୟାମିଲିରେ କାହାର ଦେହ ଖରାପ ଅଛି।
ଖାଇନି,
ମୁଁ ଏମିତି ବହୁତ ଗୁଡ଼େ ସମୟ ହେଇଛି, ମୋର ଜଣେ ସାଙ୍ଗର ମା ମରିଗଲେ, ମୁଁ ସେଦିନ ପ୍ରୋଗ୍ରାମ ଥିଲା, ମୋର ଶୋ ଥିଲା, ମୋର ନିଜର ବଡ଼ ମାଇ, ମୁଁ ବହୁତ ଭଲ ପାଏ ଯାହାକୁ, ମୁଁ ଶୋକୁ ଯାଉଛି, ବାଟରେ ଫୋନ୍ ଆସିଲା, ସେ ଚାଲିଗଲେ।
ଆଣ୍ଡ ମୋର ସେଠି ପରଫର୍ମ କରିବାର ଅଛି। ଆଉ ଲୋକ କେବେ ବି ଅଭିଜିତ ମଜୁମଦାର ଆଖିରେ ଲୁହ ଦେଖିବାକୁ ପସନ୍ଦ କରିବେନି। ଆମେ କମେଡିଆନ, ଆମେ ହସଉଛୁ, ଆମେ ଗୀତ କରୁଛୁ, ଆମେ ସେଲିବ୍ରିଟି, ଆମେ ଲୋକଙ୍କୁ ଖୁସି ଦେବା ପାଇଁ ଜନ୍ମ ହେଇଛୁ। ତେଣୁ ସେଠି ଆମକୁ ଗାଇବାକୁ ପଡ଼ିବ। ମୋର ତ ରାତି ସାରା ବାରାହିଟି ଦୁକୁ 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 ରେ ହେ ଗାଇକିରି ଆସିକିରି କାର ଭିତରେ କାନ୍ଦିବୁ। ଏମିତି ବି ବହୁତ ଥର ସିଚୁଏସନ୍ ହେଇଛି। ଏଇଟା ଗୋଟେ ଭାଗ୍ୟର କଥା, ଭଗବାନ କହିଛନ୍ତି ଯା ସମସ୍ତଙ୍କୁ ଖୁସି ଦେ, ଖୁସି ଦେଉଛୁ ଏବଂ ମୁଁ ବହୁତ ଖୁସି ସଙ୍ଗୀତକୁ ନେଇକିରି। ମୋର ଆୱାର୍ଡ଼ ପ୍ରତି ଲୋଭ ନାହିଁ କି କେଉଁ ଜଜ୍ ହେବାର ନାହିଁ। ମୋର ଏତିକି ଇଚ୍ଛା ଅଛି, ମୁଁ କେବେ ଘରେ ନ ବସିଯାଏ। ମୁଁ କାମ କରୁ କରୁ ହାରମୋନିୟମ ଧରିକିରି କିମ୍ବା ଷ୍ଟୁଡ଼ିଓ ଭିତରେ କି ଷ୍ଟେଜରେ ଗୀତ ଗାଉ ଗାଉ ମରିବାକୁ ଚାହୁଁଛି। ଏଇଟା ମୋର ଗୋଟେ ଇଚ୍ଛା ଅଛି।
ଦାଦା, ସାରା ଓଡ଼ିଶାର ଲୋକ ଆପଣଙ୍କୁ ଅପେକ୍ଷା କରିଥାନ୍ତି। ଯୋଉଠି ଆପଣଙ୍କର ଶୋ ଥାଏ ପୁରା ଖଚାଖଚ ଭରି ଯାଇଥାଏ ଯେ ଅଭିଜିତ ମଜୁମଦାର ଆସୁଛି, ପୁରା ଆଜି ଧୂଆଁ କରିବ, ବଢ଼ିଆ ଗୀତ ଗାଇବ।
ଲୋକ ନା।
ଆଉ ଯେତେବେଳେ ଆନାଉନ୍ସର ଆନାଉନ୍ସ କରେ ଯେ ମଞ୍ଚକୁ ଆସୁଛନ୍ତି ଆପଣମାନଙ୍କର ଅଭିଜିତ ମଜୁମଦାର,
ଟିକେ ଧକ୍ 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 ହୁଏ, ଟିକେ ଟିକେ ମୋତେ ଯେମିତି ହଠାତ୍ ମୁଁ ଚଢ଼ିବି ମଞ୍ଚ ଉପରେ, ହଜାର ହଜାର ଲୋକ ଅଛନ୍ତି, ହେଲୋଜେନ୍ ପଡ଼ିଛି ମୁହଁ ଉପରେ, ନର୍ଭସ୍ ଲାଗେ ଟିକେ। ମୁଁ ସାଙ୍ଗ ମୋ ଯିଏ ମୋ ପାଖରେ ଥାଏ ତା ହାତରେ ଧରେ, ଦେଖିଲି ମୋ ହାତ ଥରୁଛି କି ନାଇଁ। ଦାଦା ଆପଣ ଠିକ୍ ଅଛନ୍ତି? ଠିକ୍, ବଢ଼ିଆ ତ, ହାତ ତ ଠିକ୍। ନା ଦେଖିଲି ଦେଖିଲି ଥରୁଛି ବୋଧେ। ନାଇଁ ନାଇଁ ଠିକ୍, ଆପଣ ଠିକ୍, ଆପଣ। ତେଣୁ ପ୍ରଥମ ଯେଉଁ ଆରମ୍ଭଟା ମୋର, ମୋତେ ସେଇଟା ଡର ଥାଏ। ହେ ହେ ଲା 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 ହୋ ହୋ ଆହା ହା, ଯଦି ପ୍ରଥମ ସୁର ଲାଗିଗଲା ନା, କନଫିଡେନ୍ସ।
ଆଉ ସେ କନଫିଡେନ୍ସ କ'ଣ ପାଇଁ ଆଉ ଗୋଟେ କଥା ବି ଆପଣ କୁହନ୍ତି,
ସକାଳର ପହିଲି ଗାଡ଼ିରେ, ଏତିକି ଯଦି ଲାଗିଗଲା, ଓହୋ ଚାଲିଲା। ତାପରେ ଚାଲିଯିବି ତତେ ମୁଁ ଛାଡ଼ିରେ, ଲୋକ ଯେ ତାଳି ଫାଳି ମାରିଦେଲା, ଆ ଅଭିଜିତ ଦାଦା ଆସିଗଲା, ମତେ ଲାଗିଲା, ଓହୋ। ତାପରେ ଚାଲିଲା ମୋର କଜଳ ନାହିଁ ଗଜରା ନାହିଁ ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜ ବରନା ତୁ କି ସେହି ନୀଳ ନୟନା, ଚାଲିଲା। ତାପରେ କଞ୍ଚା ହଳଦୀ ବାଳିକା ବଧୁ, ତୁ କହିଲେ ଆଖିରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମେନ୍ଦୁ, ବାଳିକା ବଧୁ ବାଳିକା ବଧୁ, ଚାଲିଲା। ଆଉ କ'ଣ, ଥରେ ଆରମ୍ଭ ହେଇଗଲା ମାନେ। ତାପରେ ଦାଦା ଦାଦା ଆମ ମିଟିଂଟା ଅଛି। ମାନେ ମୁଁ କହିଲି ଆଉ ମିଟିଂ କାହିଁ ରଖିଲ ତମେ, ମୋତେ ଥରେ ଜୋସ୍ ଦେଇକିରି ଚଢ଼େଇ ଦବ, ଆଉ ମିଟିଂ ଫିଟିଂ କିଛି ନାହିଁ। ଚାଲିଲା ମୋର।
ସେଠି ଆପଣ ଗୋଟେ କଥା କୁହନ୍ତି, ମଞ୍ଚ ଉପରୁ ନମସ୍କାର କରୁଛି ମୁଁ ଆପଣମାନଙ୍କର ଅଭିଜିତ ମଜୁମଦାର। ଆଉ ଏଇ କଥାଟା ସାରା ଓଡ଼ିଶାବାସୀଙ୍କ ଦିଲରେ ଆଜି ବି ବସିଯାଏ। ଯେଉଁଦିନ ଆପଣ ଷ୍ଟେଜକୁ ଯାଆନ୍ତି, ଏଇ କଥାଟା ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି।
ସବୁବେଳେ ସମସ୍ତେ ସବୁ କଳାକାର ମାନେ କୁହନ୍ତି ଯେ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଭଗବାନ ତ ଅଛନ୍ତି, ଭଗବାନ ନଥିଲେ ଆମେ କେମିତି ମଣିଷ ହୁଅନ୍ତୁ? ଆମ ପାଇଁ, କଳାକାରମାନଙ୍କ ପାଇଁ ଭଗବାନ ହେଉଛନ୍ତି ଅଡିଏନ୍ସ।
ଅଡିଏନ୍ସ।
ମୁଁ କିନ୍ତୁ ଭାବୁଛି ଯେ ଆମ ଭଗବାନ ହେଉଛନ୍ତି ଜନତା ଜନାର୍ଦ୍ଦନ।
ଏମିତି ଲାଇଫରେ କିଛି ହେଇଛି ଯୋଉଟା କି ଆପଣଙ୍କ ପ୍ରଫେସନାଲ କ୍ୟାରିୟର ବହୁତ ମେମୋରେବଲ ଜିନିଷ ସେଇଟା?
ବହୁତ କିଛି ହେଇଛି ଯେ ମୁଁ ଗୋଟେ ଏମିତି କଳାକାରଟେ ଯାହାର ଆପଣ ଲାଇଫ ଷ୍ଟାଇଲର ଲାଇଫ ଷ୍ଟୋରି ଲେଖିପାରିବେନି। ଏବେ ଅପ୍ ଡାଉନ୍ ଅପ୍ ଡାଉନ୍ ମୋର ଏତେ ବେଶୀ, ମାନେ ଆଜି ମୋର ଭଲ ଚାଲିଛି, କାଲି ଚ୍ୟାଲେଞ୍ଜ, କାଲି ଖରାପ, ପହରଦିନ ପୁଣି ଭଲ, ପୁଣି ଖରାପ। ଏମିତି ଭଲକୁ ଭୋଗିବା ପାଇଁ ଯେଉଁ ଭୋଗନ୍ତି ଯେ ମୋର ବାଳୁଙ୍ଗା ଟୋକା ହିଟ୍ ହେଲା କି ରେମନ ହିଟ୍ ହେଲା କି ମୁଁ ୟୁଏସ୍ରେ ଗୋଟେ ବଡ଼ ଶୋ କଲି, ଭୋଗିବା ପାଇଁ ବି ମାନେ ମୋତେ ଚାନ୍ସ ମିଳେନି। ଯେତେବେଳେ ଲୋକ ଭଲକୁ ଏନ୍ଜୟ କରିବା ପାଇଁ ଯାଆନ୍ତି, ମୋତେ ସେତେବେଳେ କ'ଣ କାମ ଥାଏ, ଗୋଟେ ଗୋଟେ କାମ କରୁଥାଏ ମୁଁ। 104 ଜ୍ୱରରେ ମୁଁ ଗୀତ ଗାଇଛି। ଅଂଶୁଘାତରେ ଯେତେବେଳେ କଟକରେ ଲୋକ ମରୁଥିଲେ, ମୋତେ ଜଣେ ପ୍ରଡ୍ୟୁସର ଡାକିଥିଲେ 2ଟା ବେଳେ, ମୁଁ ଯାଇଛି ତାଙ୍କ ପାଖକୁ, ଗେଟ୍ ଆଉଟ୍ ଶୁଣିଛି। ବହୁତ ଏଜେଟ୍ ମହିଳା ଜଣେ, ତା ପାଖାପାଖି ତାଙ୍କର 80 ଉପରେ ଏଜ୍ ହେବ। ପୁରୀରେ ମୁଁ ଯାଉଛି, ପୁରୀରେ ସିଏ ମୋତେ ଡାକିକିରି କୁଣ୍ଢେଇକିରି ହକ୍ କରିକିରି ମୋତେ ଗେଲ କରିଛନ୍ତି ମୋ ଗୀତ ପାଇଁ। ତେଣୁ ଖରାପ ଭଲ ଦୁଇଟାର ଏକ୍ସଟ୍ରିମ୍ ଦେଖିଛି ମୁଁ ଲାଇଫରେ। ଏବଂ ଆଉ ଗୋଟେ ଜିନିଷ ମୁଁ ପାଇନି କେବେ ଯେ ମୁଁ କେବେ ଏନ୍ଜୟ କରିପାରିନି ମୋତେ ମୋ ନିଜ ସକ୍ସେସକୁ। ମୁଁ ସବୁବେଳେ ଚାହେଁ ଯେ ମୁଁ କାମରେ ବିଜି ରହେ ଏବଂ ଯେତେବେଳେ ଗୋଟେ ଭଲ ଖବର ଆସିଲା କି କ'ଣ ଆସିଲା, ଲୋକ କ'ଣ କରନ୍ତି, ପାର୍ଟି ସାର୍ଟି କରନ୍ତି, ହଁ ଚାଲ ଆୟ ଆୟ ମିଳିଗଲା ରେ ଅମୁକ, ଚାଲ ବୁଲିବା। ସେ ବୁଲିବା ଟାଇମ୍ରେ ମୁଁ ଗୀତ ଗାଉଥିବି କୋଉ ଷ୍ଟୁଡ଼ିଓରେ। ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମାନେ କାହାରି ପାଇଁ ଗୀତ ଗାଆନ୍ତିନି, ମୁଁ କିନ୍ତୁ ସମସ୍ତଙ୍କ ପାଇଁ ଗୀତ ଗାଇଛି। ପ୍ରେମାନନ୍ଦ ହୁଅନ୍ତୁ, ମଳୟ ମିଶ୍ର ହୁଅନ୍ତୁ, ବିକାଶ ଦାସ, କାହା ପାଇଁ ଗାଇନି, ସଞ୍ଜୟ ଭାଇ ଚାଲିଗଲେ, ସମସ୍ତଙ୍କ ପାଇଁ ଗୀତ ଗାଇଛି। ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଇଁ ଗୀତ ଗାଇଛି। ଜାପାନୀ ବୋଲି ଜଣେ ଅଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ କରନ୍ତି, ବିରଜା ବୋଲି ଜଣେ ଅଛନ୍ତି, ସମସ୍ତେ, ମୁନୁ ପାଗଳ, ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଛି। ସୋ ମୋ ଭିତରେ ସେମିତି ଗୋଟେ ଇଗୋଇଜମ୍ କି ସେମିତି ଗୋଟେ ଯଦି ଥାନ୍ତା ନା, ସେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ କାହିଁ ଗୀତ ଗାଇବି ତାଙ୍କର? ନାଇଁ, ମୁଁ ସମସ୍ତଙ୍କ ପାଇଁ ଗୀତ ଗାଉଛି ଆଣ୍ଡ ସବୁ ଗୀତିକାରମାନଙ୍କ ସାଙ୍ଗେ କାମ କରୁଛି। ମୁଁ ଚାହୁଁଛି ମୋ ପରିବାରଟା ପୁରା ଓଡ଼ିଶା, ଓଡ଼ିଆ ପୁରା ପରିବାର। ଏବେ ଖୁସିର କଥା ଯେ 28ଟା ଦେଶର ଓଡ଼ିଆ ଡାକ୍ତର ଭାଇମାନେ ସବୁ ମିଶିକିରି ସେମାନେ ଗୋଟେ ହୋଲି ଶୋ ପାଇଁ ଆମେ ସବୁ ପ୍ଲାନ୍ କରୁଛୁ। ସବୁ ଓଡ଼ିଆ, ସାରା ବିଶ୍ୱର ଓଡ଼ିଆ ଯେମିତି ଏକ ହେଇଯାଆନ୍ତୁ, ଆମେ ଗୋଟେ ପ୍ଲାନ୍ କରୁଛୁ ଏବଂ ବହୁତ ଜଲ୍ଦି ସେଟା ସକ୍ସେସ୍ ବି ହେବ ଯଦି ଜଗନ୍ନାଥ ଚାହିଁବେ। ସବୁବେଳେ ସମସ୍ତଙ୍କ ସାଙ୍ଗେ ମିଶିକି ରହିବା ପାଇଁ ଚାହେଁ। ମୋତେ ଯଦି ମୋର ଯଦି ଗୋଟେ ସବୁଠୁ ବଡ଼ ବିପଦ, ମୋତେ ଯଦି ଅଭିଶାପ ଦେବାର ଅଛି, ମୋତେ ଗୋଟେ ଅଭିଶାପ ଦେବ ଯେ ତମେ ଗୋଟେ ଏକୁଟିଆ ଘରେ ଥାଅ, ମରିଗଲା ମଣିଷ। ମୋ ପାଖରେ ଗପିବା ପାଇଁ 5 ଜଣ ଦରକାର, ମୋ ସାଙ୍ଗେ ଖଟି କରିବା ପାଇଁ 4 ଜଣ ଦରକାର। ଭଲେ ହିଁ ପରନିନ୍ଦା ପରଚେଷ୍ଟା ହେଇଯାଉ, ଇଏ ଖରାପ ସିଏ ଭଲ ନୁହେଁ, ଚାଲୁ, କିନ୍ତୁ ଖଟି ଦରକାର ମୋର।
ଆଜିକା ଯୁବପିଢ଼ି ଯେଉଁମାନେ ଆସିଛନ୍ତି ଏଇ ଲାଇନକୁ, ସେମାନଙ୍କୁ କ'ଣ ପ୍ରେରଣା ଦେବେ ଯେଉଁମାନେ ଆପଣଙ୍କୁ ଆଇକନ୍ ବୋଲି ଭାବନ୍ତି?
ସେମାନେ ମୋତେ କ'ଣ ଆଇକନ୍ ଭାବିବେ, ମୁଁ ତାଙ୍କର ଫ୍ୟାନ୍। ଏବେ ଯେଉଁ ଆସାଦ ନିଜାମ ହେଲା, ଯେ ଯେଉଁ ସୋମେଶ ହେଲା, ଯେଉଁ ବିରଜା ହେଲେ, ସେମାନେ ଏତେ ଟେକ୍ନିକାଲି ଏତେ ସାଉଣ୍ଡ ଯେ ମୁଁ ଭାରି ଖୁସି ଲାଗେ ଯେ ଯାହା ହଉ। ମୁଁ ତାଙ୍କୁ ପଚାରେ ଥରେ ଥରେ, କେମିତି ତମେ କରୁଛ ଦାଦା, ଆପଣ ଏତେ ହିଟ୍ ଦେଇଛନ୍ତି? ଏବଂ ସେମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ବି ବହୁତ ରେସ୍ପେକ୍ଟ କରେ। କିଛି ନାହିଁ, ସେମାନେ ଭଲ କରୁଛନ୍ତି, ଏକ୍ସପିରିଏନ୍ସ ଗୋଟେ ଜିନିଷ ତାଙ୍କୁ ଶିଖେଇଦେବ। କେହି କେହି କହନ୍ତି ଯେ ଦାଦା, ଆପଣଙ୍କ ଭଳିଆ ସେମାନେ ସ୍ୱର କରିପାରୁନାହାନ୍ତି, କେମିତି କରିବେ? ମୁଁ କ'ଣ ଅକ୍ଷୟ ମହାନ୍ତିଙ୍କ ଭଳିଆ କରିପାରିଥିଲି କି? ମୁଁ ପୁଣି ଆସ୍ତେ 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 ନିଜକୁ ଅଭ୍ୟାସ କରିକି ନିଜେ କିଛି ଏମିତି ଗୀତ ତିଆରି କଲି ଯୋଉଟା ଅଭିଜିତ ମଜୁମଦାର ବ୍ରାଣ୍ଡ ହେଲା।
ବ୍ରାଣ୍ଡ ହେଲା।
ତେଣୁ ସେମାନେ ବି ହେବେ।
ନିଶ୍ଚିତ।
ମାନେ ଏକ୍ସପିରିଏନ୍ସ ସବୁବେଳେ ଲୋକ କାମ କରି କରି ଶିଖେ। ଆମେ ଯୋଉ କହୁଛୁ ନା ଏଇ ବହିରେ ଅଛି ବିଦ୍ୟା, ସେଠି ଅଛି ବିଦ୍ୟା, କୋଉଠି ବି ନାହିଁ। ବିଦ୍ୟା କାମରେ ଅଛି।
କାମରେ ଅଛି।
କାମ କରି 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 ଭୁଲ ହବ, ସେଟାକୁ ପୁଣି ରେକ୍ଟିଫାଇ କରିବେ ଆପଣ।
ରେକ୍ଟିଫାଇ କରିବେ।
ଠିକ କରିବେ। ତେଣୁ କାମ କରି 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 ସେମାନେ ବି ଶିଖିବେ। ଏବଂ ସେମାନେ ଯୋଉ କହନ୍ତି old is gold, old is gold, ପୁରୁଣା ଗୀତ ଭଲ, ଆମେ ବି 2 ଦିନ ପରେ ପୁରୁଣା ହେବୁ, ଆମ ଗୀତ ବି ଭଲ ହବ। ଏଇ ଯୋଉ ନୂଆ ପିଲାମାନେ କାମ କରୁଛନ୍ତି ଏମାନେ ବି ପୁରୁଣା ହେବେ, ଆଙ୍କ ଗୀତ ବି ଭଲ, ସବୁ ଗୀତ ଭଲ, କେହି ଖରାପ ନୁହଁ।
ଓଡ଼ିଶାର ଆପଣ ଏତେ ଚର୍ଚ୍ଚିତ ଚେହେରା, ସାରା ଓଡ଼ିଶା ଆପଣଙ୍କୁ ଜାଣିଛି, ଓଡ଼ିଶା କ'ଣ ସାରା ଭାରତ ଆପଣଙ୍କୁ ଜାଣିଛି, ବିଶ୍ୱର ଅନେକ ପ୍ରାନ୍ତରେ ଅଭିଜିତ ମଜୁମଦାରଙ୍କର ବହୁତ ଫ୍ୟାନ୍ ଅଛନ୍ତି। ରାଜନୀତିରେ ଆସିବାକୁ କେବେ ଇଚ୍ଛା ହେଇଛି?
ବୋପାଲୋ, ନା ନେବିନି ଭାଇ ସେ ଜିନିଷର। ମୁଁ ରାଜନୀତିକୁ ପସନ୍ଦ କରେ। କିଛି ନେତା ମୋର ଭାରି ଚଏସ୍। କିଛି ନେତା ମୋର, କିନ୍ତୁ ସେ ପାର୍ଟିକୁ ଯିବିନି, ମାନେ ନେତା ଚଏସ୍ ମୋର। ନବୀନ ବାବୁ ମୋର ଚଏସ୍, ମୋତେ ଭଲ ଲାଗନ୍ତି। ସମ୍ବିତ ପାତ୍ର ମୋତେ ଭାରି ଭଲ ଲାଗନ୍ତି, ଓଡ଼ିଆ ଲୋକଟା, କିନ୍ତୁ ଯାଇକିରି ନ୍ୟାସନାଲ ଲେଭେଲରେ ଆମ ଓଡ଼ିଆଙ୍କ ନାଁ ନେଉଛନ୍ତି। ମୋଦିଜୀଙ୍କର କିଛି ଜିନିଷ ଭଲ ଲାଗେ, ରାହୁଲ ଗାନ୍ଧୀଙ୍କର କିଛି ଗୁଣ ଭଲ ଲାଗେ, ଆମର ଆପ୍ର ଯେଉଁ ଅଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କର କିଛି ଗୁଣ ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ ୟାର, ମୁଁ କାହିଁ ପାର୍ଟି ଫାର୍ଟିରେ ମିଶିବି? ମୁଁ ଗୋଟେ କଳାକାରଟେ ଏବଂ ଯଦି କଳାକାରମାନଙ୍କ ପାଇଁ ଓମାବା ବୋଲି ଗୋଟେ ଆସୋସିଏସନ୍ ଅଛି, ମୋତେ ପ୍ରେସିଡେଣ୍ଟ କରିଛନ୍ତି। ଆମେ କଳାକାରମାନଙ୍କ ପାଇଁ କରୁ, ମୁଁ କରେନି, ଆମ ଗ୍ରୁପଟା କରନ୍ତି। ସେ ଜିତୁ ମଙ୍ଗରାଜ ଅଛନ୍ତି, ବିଭୁ କିଶୋର ଅଛନ୍ତି, ସେମାନେ ସବୁ କରନ୍ତି। ଆମର ସବୁ ଯେଉଁ କୋଭିଡ଼ ଟାଇମ୍ରେ ଖାଇବା, ରାସନ ଇତ୍ୟାଦି ଆମେ ସବୁ ବାଣ୍ଟିଲୁ ସବୁ। ଯୋଉଠି ବି କାହାକୁ ଗୋଟେ ପ୍ରୋବ୍ଲେମ୍ ହେବ, ଇଭେନ୍ ମୁଁ ସୋସିଆଲ ଆକ୍ଟିଭିଟିଜରେ ବି ଥାଏ, ବହୁତ ଗୁଡ଼ିଏ ଅନାଥ ଆଶ୍ରମ ସହିତ ଏବଂ ବହୁତ ଗୁଡ଼ିଏ ଜାଗା ସହିତ ମୁଁ ଜଡ଼ିତ, କିନ୍ତୁ ଯେଉଁ ଫଟୋ ଉଠେଇ ଫେସବୁକ୍ରେ ଛାଡ଼ନ୍ତି, ମୋତେ କାହିଁ ସେଟା ଉଚିତ ମୋତେ ଲାଗେନି ଯେ ଏଇଟା ବୋଧେ ପବ୍ଲିସିଟି ହେଇଗଲା। ଏବଂ ଇଲେକ୍ସନ୍, ହଁ, ଇଲେକ୍ସନ୍ ଖରାପ ନୁହେଁ, ନେତା ବି ଜଣେ ଭଲ ନେତାଟେ ହେବା ଦରକାର ସବୁବେଳେ। ମୋର କାହିଁ ଇଣ୍ଟରେଷ୍ଟ ନାହିଁ ଭାଇ, ମୁଁ ଚାଷୀ ମୂଲିଆ ଲୋକ, ମୁଁ ଗୀତ କରୁଛି, ଗୀତ କରୁଥିବି। ମୋ ଗୀତକୁ ରିଲାଏନ୍ସ ବିକୁଛି କି ବିଗ୍ ବଜାରରେ ବିକ୍ରି ହେଉଛି ମୋ ଆଳୁ, ମୁଁ ପରିବା କରୁଛି, ତାକୁ କିଏ ବିକୁଛି ମୋର ମତଲବ ନାହିଁ, କିନ୍ତୁ ମୋ ଗୀତ ଆଉ ଲୋକଙ୍କର ଭଲ ପାଇବାକୁ ମୁଁ ମିସ୍ କରିବାକୁ ଚାହୁଁନି। ମୁଁ ସେଇଟା ମୋର ସମ୍ପତ୍ତି, ମୁଁ ସେଇଟାକୁ ନେଇକି ମରିବାକୁ ଚାହୁଁଛି।
ଯଦି ଅଭିଜିତ ମଜୁମଦାର ଓଡ଼ିଶାରେ ଜନ୍ମ ନ ନେଇ ମୁମ୍ବାଇରେ ଜନ୍ମ ନେଇଥାନ୍ତେ ତ କେତେ ପ୍ରସିଦ୍ଧି ପାଇଥାନ୍ତେ?
ମୁଁ ସେଟା କେମିତି କହିବି? ଲୋକ କହନ୍ତି ଯେ ଓଡ଼ିଆ ମାନେ କୁଆଡ଼େ କଙ୍କଡ଼ା। ଲୋକେ କହନ୍ତି ଓଡ଼ିଆ ମାନେ କଙ୍କଡ଼ା, ପରସ୍ପରର ଗୋଡ଼ ଭିଡ଼ନ୍ତି। ମୁଁ କିନ୍ତୁ ଏଟାକୁ ମାନିବିନି, ଏଟା ବେକାର କଥା, ମିଛ କଥା। ଆମେ ଟିକେ ସରଳିଆ ଲୋକ, ଆମେ ଟିକେ ଯାହା କହୁ ସ୍ପଷ୍ଟବାଦୀ। ୟାଠୁ ବଡ଼ ଆଶୀର୍ବାଦ କ'ଣ ହେଇପାରେ ଯେ ସାରା ବିଶ୍ୱର ଯିଏ ଭଗବାନ ଜଗନ୍ନାଥ, ଜଗନ୍ନାଥ ମାନେ ଜଗତର ନାଥ, ସିଏ ମୋ ପାଖରେ ଏଠି 1.5 ଘଣ୍ଟା ବାଟ, ମାନେ ମୁଁ ଏଠୁ ଯଦି ବାହାରିଲି ଜଗନ୍ନାଥଙ୍କ ପାଖରେ 1.5 ଘଣ୍ଟା, ଯଦି ସିଏ ଚାହିଁବେ।
ଜଗତର ନାଥ,
ୟାଠୁ ବଡ଼ ଭାଗ୍ୟ କ'ଣ ମା ତାରିଣୀ ପାଖରେ, ମା ଝାଞ୍ଜିରୀ ମଙ୍ଗଳା ପାଖରେ। ଆଉ ପଖାଳ, ବଡ଼ିଚୁରା, ଫୋକ୍ ମ୍ୟୁଜିକ୍ ଭର୍ତ୍ତି, ସମ୍ବଲପୁରୀ ହଉ କି ଜୟପୁରିଆ ଗୀତ ହଉ କି ଓଡ଼ିଶୀ ହଉ, ସମ୍ପତ୍ତି, ସଙ୍ଗୀତ ସମ୍ପତ୍ତି ଭର୍ତ୍ତି। ଆମେମାନେ ପରସ୍ପରର ପ୍ରଶଂସା କରିନଥିଲେ, ଏଇନା କରିବା ଆରମ୍ଭ ହେଲା। ନୀଳମାଧବ ପଣ୍ଡା ଅସ୍କାରରେ ସିଲେକ୍ଟ ହେଲେ, ଆମେ ସବୁ ଖୁସି। ଋତୁରାଜ ନମ୍ବର 1 ହେଲେ, ହେଲା।
ନମ୍ବର 1 ହେଲେ।
କୃଷ୍ଣା ବେଉରିଆ, ଅନନ୍ୟା, ସୋହିନୀ ମିଶ୍ର, ଆମର ଦୁତି ଚାନ୍ଦ, ଅଭିଜିତ ମଜୁମଦାର ଟିକେ କହିଦେ ସାଇଡ୍ରେ। ତେଣୁ ଆମେ ବି ବିଶ୍ୱର ବିଭିନ୍ନ ଜାଗାରେ ଆମେ ବି ପାଦ ଥାପିଲେଣି ଏବଂ ଦିନେ ସେ ଜଗନ୍ନାଥଙ୍କୁ ନେଇକିରି ଆମେ ବି କାନ୍ଧେଇକିରି ଆମେ ବି କହିବୁ ନା ଆମେ ଓଡ଼ିଆ ଲୋକ, ଆଜି ଗର୍ବ କରୁଛୁ ଆମେ।
ଶେଷ କଥା କ'ଣ କହିବେ?
ଏଇ କହିବି, ମୋ ଗୀତ ଶୁଣନ୍ତୁ, ଭାତଟେ ହବ, ଡାଲିଟେ ହବ, ଆପଣମାନେ ଯାହା ଯାହା ଚାହିଁବେ ସବୁ ହବ, ସଙ୍ଗୀତ ହବ। କେବେ ବି ନିନ୍ଦା କରନ୍ତୁନି ସଙ୍ଗୀତକାରକୁ। ଭଲ ଖରାପ ଚାଲିଛି ଦୁନିଆରେ, ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିକିରି ଆମେମାନେ ଏ ଲାଇନ୍ରେ ନିଜକୁ ରଖିଛୁ, କଣ୍ଟିନ୍ୟୁ କରୁଛୁ। ଆପଣଙ୍କ ଆଶୀର୍ବାଦ ଦରକାର ଏବଂ ସବୁବେଳେ ଯେଉଁଠି ବି ଥାନ୍ତୁ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତୁ। ଆମର ଯଦି କିଛି ଭୁଲ ହେଇଛି ଆମକୁ ପ୍ଲିଜ୍ କୁହନ୍ତୁ, ଆମେ ତାକୁ ସୁଧାରି ଦେବୁ। ପଛଘୁଞ୍ଚା ଯେମିତି ଆମେ ନ ଦେଉ, ଆମକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ମନ ଖୋଲି ଆମେ କଥା ହେଉଥିଲେ, ତାଙ୍କ ଜୀବନର ପ୍ରତିଟି କଥାକୁ ଆମେ ଶୁଣୁଥିଲେ। ଆମେ ଭାବେ ନା ଗୀତରେ ତିଆରି କରିବା ଆଉ ଶୁଣିବାଟା କେତେ ଯେତିକି ସହଜ, ତାକୁ ତିଆରି କରିବାଟା କେତେ ଯେ କଷ୍ଟ ଆଜି ଦାଦାଙ୍କଠୁ ଶୁଣିଲେ। ନିଜେ ଯଦି ଆମେ ସେତିକି ନିଜ ପ୍ରତି ଆମେ ଡେଡିକେସନ୍ ରହିବ, ନିଜ କାମ ପ୍ରତି ଡେଡିକେସନ୍ ରହିବ, ତାହେଲେ କିଛି ବି ଜିନିଷରେ ଏ ଦୁନିଆରେ ସମ୍ଭବ ହୋଇପାରିବ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି କି ଅସମ୍ଭବ ରହିବ। ଆମ ସହିତ ଅଭିଜିତ ମଜୁମଦାର ଥିଲେ ଆଜିର ଅତିଥି। ଅନ୍ତରଙ୍ଗ କାର୍ଯ୍ୟକ୍ରମରେ ଆମେ ମନ ଖୋଲି କଥା ହେଉଥିଲେ। ଦାଦା, ଅନ୍ତରଙ୍ଗ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ନମସ୍କାର। ଏଇଭଳି ଭାବରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଭେଟିବା। ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।